ଫାର୍ଷ୍ଟ କୋଶ୍ଚିନ୍ ଯେ ସୌମ୍ୟ ତ ବାଇକ୍ ଅଛି, ସେ ତା ବାଇକ୍ ନେଇ ଯାଇଥାନ୍ତା, ତମେ କାହିଁ ତାଙ୍କ ସାଥିରେ ଗଲ? ତମ ନା ଇଏ କହ ସୌମ୍ୟ ଏ ଓମ୍ କହିଲା, ସେ ମୋର ମାମୁଁ ଏଇ ଗାଁର, କ'ଣ ତାଙ୍କର ଥାଇପାରେ ମୁଁ ଜାଣିନି, ମୋତେ ସେ ଖୋଜିଲେ, କହିଲେ ଓମ୍ ଚାଲ ମୋତେ ଟିକେ ସତ୍ୟ ବିହାରରେ ଛାଡ଼ିଦେଇ ଆସିବ। ତାର ଇରିଟେଟ୍ କ'ଣ ପାଇଁ ହେଲା ସେ ଏଇ ପୁଅ ଆମ ନାତି ଆମର କହିପାରିବନି, ଓମ୍ ପ୍ରକାଶ କହିପାରିବନି। ସେ ହଠାତ୍ ତା ବେକକୁ ଚିପିଗଲା, ଯାହା କହିଲେ ତାଙ୍କୁ ଏସ୍ପିକି। ତାପରେ ଚିପିଗଲା ପରେ ସେଇଠୁ ଇଏ ହାତ ଛଡ଼ାଇବା ଭିତରେ ତା ହାତକୁ ଚୁମୁଡ଼ି ଦେଲା, ବୁଲିଛି ଇମ୍ବାଲାନ୍ସ ପଡ଼ିଗଲା। ଇଏ ଅଟୋମେଟିକ୍ ଆଟାକ୍ କଲା ପରେ ଯିଏ ଗାଡ଼ି ଚଲାଉଛି ସେ ପଡ଼ିଯିବ। ପଡ଼ିଗଲା ପରେ ସେଇ ଅନ୍ the same side ସେ ଝିଅ ଦୁଇଟା ଆସୁଥିଲେ ସ୍କୁଟିରେ, ସେ ଆସିକି ଆମ ଗାଡ଼ି ଧକ୍କା ହେଇକି ପଡ଼ିଗଲେ। ତାପରେ କହିଲେ ୟାକୁ ଛାଡ଼, ଏଇ ଓମ୍ ପ୍ରକାଶକୁ ତାକୁ ଛାଡ଼। ସେଇଠୁ ଇଏ କହିଲା ମୋର ମାଡ଼ିଯିବ ଆଜ୍ଞା, ମୋର କିଛି ଦୋଷ ନାହିଁ, ସିଏ କାହିଁ ଏମିତି ହେଉଛି ମୁଁ କହିପାରିବିନି। ସେଇଠୁ ସେ ଝିଅ କହିଲା ତାଙ୍କର କିଛି ଦୋଷ ନାହିଁ, କିଏ ଲୋକ କହିଲା। ତାପରେ ଇଏ ସେଭ୍ ହେଇଗଲା। ତାପରେ ଆଟାକ୍ କଲେ ଟାଟା ମ୍ୟାଜିକ୍, ଟାଟା ଏସି, ଆଇଚର ଗାଡ଼ି ଗୋଟେ ଲଗେଜ୍ କ୍ୟାରିୟର ତା ପଛରେ ବାନ୍ଧିକି ଫୋପାଡ଼ି ଦେଲେ। ଖରା ହେଉଛି, ଇଏ ବହୁତ ମାଡ଼ ଖାଇକି ସିରିୟସ୍ ହେଇଗଲାଣି। ଆଉ ଏମିତି ନେଇଗଲେ। ତାପରେ ମୋତେ ତ ଧରିକି ନେଇଗଲେ ଓମ୍ ପ୍ରକାଶକୁ ଥାନାକୁ ନେଇଗଲେ, ଗାଡ଼ି ତା ବାଇକ୍ ସିଜ୍ କରିଦେଲେ। ତାଙ୍କର ସେ ଯେଉଁ ବଡ଼ ଅଧିକାରୀ ପାଖରେ ସେ ଅଣ୍ଡରରେ ଥିଲେ, ତାଙ୍କର ବି ଗୋଟେ ଜିମ୍ ଅଛି। ସେ ଜିମ୍କି ପରିଚାଳନା କରିବାକୁ ଆକୁ ବି ପ୍ରେସରାଇଜ୍ କରନ୍ତି, ଇନଷ୍ଟ୍ରକ୍ସନ୍ ଦିଅନ୍ତି। ଯେହେତୁ ସବଅର୍ଡ଼ିନେଟ୍ ଷ୍ଟାଫ୍, ସିଏ ଗୋଟେ ହାୟର ଅଫିସର, ୟାଙ୍କୁ ଏମିତି ପ୍ରକାର ନିର୍ଦ୍ଦେଶ ଦିଅନ୍ତି। ସେଥିପାଇଁ ବି ଇଏ ଡିପ୍ରେସ୍ ଥିଲା, ଟର୍ଚର୍ ହେଇଛି।
ବହୁ ଚର୍ଚ୍ଚିତ ସୌମ୍ୟ ହତ୍ୟାକାଣ୍ଡରେ ଏବେ ନୂଆ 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 ତଥ୍ୟ ଆସୁଛି। ଯେତେବେଳେ କ୍ରାଇମବ୍ରାଞ୍ଚ ଏ ଘଟଣାକୁ ନିଜ ହାତକୁ ତଦନ୍ତ ଭାର ନେଇଛି, ତେବେ କାଲି ଥାନା କୁହନ୍ତୁ, ବାଲିଅନ୍ତା ଥାନା କୁହନ୍ତୁ, କ୍ରାଇମ୍ ସ୍ପଟ୍ କଥା କୁହନ୍ତୁ, ଯେଉଁ ସୌମ୍ୟଙ୍କ ଘର କଥା କୁହନ୍ତୁ, ସୌମ୍ୟଙ୍କ ସାଙ୍ଗରେ ଥିବା ଓମ୍ ପ୍ରକାଶଙ୍କ ଘରକୁ ମଧ୍ୟ ଆସି ପାଖାପାଖି ଗୋଟିଏ ଘଣ୍ଟା ତାଙ୍କୁ ପଚରା ଉଚରା କରିଥିଲେ। କେମିତି ଘଟଣା ଘଟିଥିଲା, କାହିଁ ଇଏ କେମିତି ସବୁ ଏତେ ବଡ଼ ଘଟଣା ଘଟିଲା, ପୁରା ବିସ୍ତୃତ ଭାବେ ଆଲୋଚନା କରିଥିଲେ। ତେବେ ଆମେ ଏବେ ଅଛୁ ଓମ୍ ପ୍ରକାଶଙ୍କ ଘରେ। ଓମ୍ ପ୍ରକାଶ କୌଣସି କାମ ସତ୍ତ୍ୱେ ଏଠି ନାହାନ୍ତି, ତାଙ୍କ ଅଜା ଅଛନ୍ତି, ଯିଏକି ପୁରା ପ୍ରଥମରୁ ଯେତେବେଳେ କ୍ରାଇମବ୍ରାଞ୍ଚ ଆସିଥିଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥିଲେ। ତେବେ ଆଲୋଚନା କରିବା ତାଙ୍କ ଅଜାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କାଲି କ୍ରାଇମବ୍ରାଞ୍ଚର ଟିମ୍ ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ, କ'ଣ ସବୁ ଆଲୋଚନା କଲେ ଆଉ ନାତି କ'ଣ ପଚାରିଲେ?
ସେମାନେ ଆମର କ୍ରାଇମବ୍ରାଞ୍ଚର ଆମର ଏସ୍ ପି ଆସିଥିଲେ, ଅନିରୁଦ୍ଧ ରାଉତ, ମୁଁ ଯାହା ପରିଚୟ ତାଙ୍କଠୁ ପାଇଲି। ଆଉ ସେ ଡାକିଲେ, ବସେଇଲେ, କହିଲେ ମୋତେ ଠିକ୍ ଠିକ୍ କଥା କହିବ, ଯାହା ଷ୍ଟାର୍ଟିଂ ଯେ ମୁଁ ସେଠି ତୁମଠୁ ଶୁଣିଛି ଥାନାରେ, ଆଉ ସେଗୁଡ଼ା ବି ମୋର ମନେ ଅଛି। ତେଣୁ ସେଇ ଯେଉଁ ଏକ୍ଜାକ୍ଟ କଥା ଦୁଇ ପ୍ରକାର କହିବନି, ଯାହା କହିଛ ଯାହା ହେଇଛି ସେଇଟା ମୋତେ ଠିକ୍ ଠିକ୍ କୁହ। ପଚାରିଲେ, କହିଲେ ସେଦିନ ତମେ ସୌମ୍ୟଙ୍କ ସାଥିରେ କାହିଁକି ଗଲ, ସିଏ ତ ଏକା ଯାଇପାରିଥାନ୍ତେ। ଫାର୍ଷ୍ଟ କୋଶ୍ଚିନ୍ ଯେ ସୌମ୍ୟ ତ ବାଇକ୍ ଅଛି, ସିଏ ତା ବାଇକ୍ ନେଇ ଯାଇଥାନ୍ତା, ତମେ କାହିଁ ତାଙ୍କ ସାଥିରେ ଗଲ? ତମ ନା ଇଏ କହ ସୌମ୍ୟ ଏ ଓମ୍ କହିଲା ସେ ମୋର ମାମୁଁ ଏଇ ଗାଁର, କ'ଣ ତାଙ୍କର ଥାଇପାରେ ମୁଁ ଜାଣିନି, ମୋତେ ସେ ଖୋଜିଲେ, କହିଲେ ଓମ୍ ଚାଲ ମୋତେ ଟିକେ ସତ୍ୟ ବିହାରରେ ଛାଡ଼ିଦେଇ ଆସିବ। ଯେହେତୁ ମାମୁଁ ଡାକୁଛି, ତାପରେ ମୋର ସେ ଜିମ୍ ଟ୍ରେନର୍, ମୁଁ ତାଙ୍କ କଥା କାଟି ପାରିଲିନି, ମୁଁ ତାଙ୍କ ସାଥିରେ ଗଲି। ଆଉ ତାଙ୍କର କ'ଣ ପାଇଁ ସେ ତାଙ୍କ ଗାଡ଼ି ମୋତେ ଡାକିଲେ ସେ ବାବଦରେ ମୁଁ କିଛି କହିପାରିନି। ସେ ଯାହା କହିଲା କ୍ରାଇମ୍ ଆମର ଏସ୍ପିଙ୍କୁ, କହିଲା ଆଚ୍ଛା ଠିକ୍ ଅଛି ଗଲ। ତାପରେ ବାଟରେ କାହିଁକି ଏମିତି ହେଲା, ଗଲ ତ ନେଇକିରି ନା, ଆମେ ଏଠୁ ବାହାରିଲୁ 9ଟା କେତେରେ, 9ଟା କି 10ଟା ପାଖାପାଖି, ଆରାଉଣ୍ଡ 10 AM। ଆଉ ଆମେ ଯେତେବେଳେ ରାମଚନ୍ଦ୍ରପୁର କ୍ରସ୍ ଯେଉଁ ଉଠିକିରି ଏଇ ଯେଉଁ ସିଏ ମୋତେ କହିଲା ରେ ହେ ମୋ ଘରେ ଛାଡ଼ି ଆସିଲି ମୋ ପର୍ସ କାଗଜପତ୍ର ସବୁ, ଆଉ ଚାଲ ବୁଲା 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 ନହେଲେ ମୋର ଅଫିସ୍ କାମ ଏମିତି କହିଲା। ସେଇଠୁ ସେତେବେଳେ ସେ ଟର୍ନ କରି ବସିଲେ, ଟର୍ନ କଲାବେଳକୁ ତାର ଇରିଟେଟ୍ କ'ଣ ପାଇଁ ହେଲା ସେ ଏଇ ପୁଅ ଆମ ନାତି ଆମର କହିପାରିବନି, ଓମ୍ ପ୍ରକାଶ କହିପାରିବନି। ସେ ହଠାତ୍ ତା ବେକକୁ ଚିପିଗଲା, ଯାହା କହିଲେ ତାଙ୍କୁ ଏସ୍ପିକି। ତାପରେ ଚିପିଗଲା ପରେ ସେଇଠୁ ଇଏ ହାତ ଛଡ଼ାଇବା ଭିତରେ ତା ହାତକୁ ଚୁମୁଡ଼ି ଦେଲା, ବୁଲିଛି ଇମ୍ବାଲାନ୍ସ ପଡ଼ିଗଲା। ଇଏ ଅଟୋମେଟିକ୍ ଆଟାକ୍ କଲା ପରେ ଯିଏ ଗାଡ଼ି ଚଲାଉଛି ସେ ପଡ଼ିଯିବ। ପଡ଼ିଗଲା ପରେ ସେଇ ଅନ୍ the same side ସେ ଝିଅ ଦୁଇଟା ଆସୁଥିଲେ ସ୍କୁଟିରେ, ସେ ଆସିକି ଆମ ଗାଡ଼ି ଧକ୍କା ହେଇକି ପଡ଼ିଗଲେ। ପଡ଼ିଗଲା ପରେ ଇଏ ତାଙ୍କ ପାଖକୁ ଜମ୍ପ କରିଛି, ଏଇ ଲାଇଟ୍ରେ କହିଛି ମୁଁ ଶୁଣିଛି, ଜମ୍ପ କରିକିରି ତାଙ୍କୁ ଆଟାକ୍ କରିଛି, ତାଙ୍କ ମୁଣ୍ଡ ପିଟି ଦେଇଛି, ତାଙ୍କୁ ଭିଡ଼ା ଭିଡ଼ି ଏମିତି କରିଛି। ଇଏ ଯେତେବେଳେ ଛଡ଼େଇବାକୁ ଯାଇଛି ଓମ୍, ତାଙ୍କୁ ଇଏ କରୁଛି, ସେ କ'ଣ କଲେ, ୟାକୁ ବି ଆଟାକ୍ କରିଛି। କିଏ? ସ୍ୱୟଂ ପ୍ରକାଶ, ସ୍ୱୟଂ ସୌମ୍ୟ ରଞ୍ଜନ ସ୍ୱାଇଁ। ହଁ, ୟାକୁ ଇଏ ମୋର ନାତିକି ବି ଆଟାକ୍ କରିଛି। ତାପରେ ଏମିତି ଆଉ ଇଏ ସେଠୁ ଠିଆ ହେଇଗଲା ପରେ ସିଏ ତାଙ୍କ ହାତରେ ଧସ୍ତାଧସ୍ତି ତାଙ୍କ ହାତରେ ହେଇଛି। ଯେତେବେଳେ ଲୋକ ଆସିକି ଗ୍ୟାଦରିଂ ହେଇଗଲେ, ପବ୍ଲିକ୍ ହେଲା, ଝିଅକୁ ସେଭ୍ କରିନେଲେ, ରେସ୍କ୍ୟୁ କରିନେଲେ। ତାପରେ ଆପରେ ଆଟାକ୍ ଆରମ୍ଭ କଲେ। କଲା ପରେ ସିଏ ତାକୁ ଡେଇଁକିରି କହିଲା ପଳେଇ ବୋଲି ପଡ଼ିଆଡ଼ିକି ଜମ୍ପ ମାରିଲା। ଜମ୍ପ ମାରିଲା ପରେ ଏମାନେ ଗୋଡ଼େଇ ଗଲେ, ସେଠିକି କାବୁ କରିନେଲେ ତାକୁ। ଆସ୍ତେ ଆସ୍ତେ ଲୋକ ଗ୍ୟାଦରିଂ ହେଇଗଲେ। ତାପରେ କହିଲେ ୟାକୁ ଛାଡ଼, ଏଇ ଓମ୍ ପ୍ରକାଶକୁ ତାକୁ ଛାଡ଼। ସେଠୁ ଇଏ କହିଲା ମୋର ମାଡ଼ିଯିବ ଆଜ୍ଞା, ମୋର କିଛି ଦୋଷ ନାହିଁ, ସିଏ କାହିଁ ଏମିତି ହେଉଛି ମୁଁ କହିପାରିବିନି। ସେଇଠୁ ସେ ଝିଅ କହିଲା ନା ତାଙ୍କର କିଛି ଦୋଷ ନାହିଁ, କିଏ ଲୋକ କହିଲା। ତାପରେ ଇଏ ସେଭ୍ ହେଇଗଲା। ତାପରେ ଆଟାକ୍ କଲେ, ଆଟାକ୍ କରି ମରଣାନ୍ତକ ଆକ୍ରମଣ କଲେ, ବାଡ଼େଇଲେ, ତାକୁ ପିଟିଲେ, ତା ମୁଣ୍ଡକୁ ପିଟିଲେ, ତା ମୁହଁକୁ ପିଟିଲେ। ଆଉ ପୋଲିସ ଆସିଲା, ବାଲିଆପାଳ ଥାନା ପୋଲିସ। ପୋଲିସ ଆଗ ଫାଷ୍ଟ ଆସିଲା ଗୋଟେ ତାଙ୍କ PCR van. PCR van ଆସିକିରି ନିରବଚ୍ଛିନ୍ନ ରହିଲା। ସେ ଦେଖିଲା, ମାନେ ମୋବାଇଲ କ'ଣ ଲେଖାଲେଖି କଲେ, ହରାଇ ତାଙ୍କୁ ରେସ୍କ୍ୟୁ କଲେ ନାହିଁ। ଯେହେତୁ ସେ ଅଳ୍ପ ଲୋକ, ସେ ବହୁତ ଲୋକ ଭାବୁଛି, ରେସ୍କ୍ୟୁ କଲେ ନାହିଁ। ତାପରେ ଏଇ ସମୟ ତାଙ୍କର ଗୋଟେ ସିଭିଲ୍ ଡ୍ରେସ୍, ତାଙ୍କର IIC ଆସିଲେ, SI inspector. ତାପରେ ସେ ଆସିଲା ପରେ ସେ, ହଁ, ସବ୍ ଇନ୍ସପେକ୍ଟର ସିଏ ଆସିକିରି ସିଏ ବି କିଛି ତାଙ୍କୁ ରେସ୍କ୍ୟୁ କଲେ ନାହିଁ। ଆଉ ସିଏ ବି ଯେତେବେଳେ ନେଲେ, କହିଲେ ତାଙ୍କୁ ମେଡ଼ିକାଲ ପଠାଇ ଦିଅ। ସେତେବେଳେ ସେ ସିରିୟସ୍ ହେଇଗଲାଣି। ଆଉ ତାକୁ ପୋଲିସ ଗାଡ଼ିରେ ସେ ବସି ପାରିଲାନି, ଯେହେତୁ ତାକୁ ଗୋଟେ କ'ଣ ଯାଉଥିଲା ଗୋଟେ କ୍ୟାରିୟର, ଟାଟା ମ୍ୟାଜିକ୍, ଟାଟା ଏସି, ଆଇଚର ଗାଡ଼ି ଗୋଟେ ଲଗେଜ୍ କ୍ୟାରିୟର, ତା ପଛରେ ବାନ୍ଧିକି ଫୋପାଡ଼ି ଦେଲେ। ଖରା ହେଉଛି, ଇଏ ବହୁତ ମାଡ଼ ଖାଇକି ସିରିୟସ୍ ହେଇଗଲାଣି। ଆଉ ଏମିତି ନେଇଗଲେ। ତାପରେ ମୋତେ ତ ଧରିକି ନେଇଗଲେ, ଓମ୍ ପ୍ରକାଶକୁ ଥାନାକୁ ନେଇଗଲେ, ଗାଡ଼ି ତା ବାଇକ୍ ସିଜ୍ କରିଦେଲେ। ଆଉ ତାପରେ ସେମାନେ ନେଲା ପରେ ବାଟରେ ଅନ୍ the we ଓ ତ ସିଏ ଯାହା କହିବା କଥା, ମୁଁ ତ ଜାଣିନି, ଅନ୍ the we ତାର ଡେଥ୍ ହେଇଯାଇଛି। ବାଳକାଟି ହସ୍ପିଟାଲ ନେଇଥିଲେ, ମାନେ 6 ନମ୍ବର ଯାଇ ବାଳକାଟି ହସ୍ପିଟାଲ ନେଇଥିଲେ, ଯେହେତୁ ଲୋକାଲ୍ ହସ୍ପିଟାଲ ସେଟା। ତେଣୁ ଇଏ ଥାନାରେ ଯେତେବେଳେ ଶୁଣିଲା ଯେ ମାମୁଁ ଚାଲିଗଲା, ଇଏ ବହୁତ ଜୋରେ ଚିଲେଇଛି। ଯାହାହେଲେ ମାମୁଁ ଡାକୁଛି, ଟ୍ରେନର୍ ସିଏ। ଆଉ ଏମିତି ତ ସେ ଥାନାରେ ତାକୁ ରଖିଲେ, 2 ଦିନ ରଖିଲେ। ବିଭିନ୍ନ ପ୍ରକାର ସବୁ ଏଇ କ୍ରାଇମବ୍ରାଞ୍ଚ ବାଲା ଯାଇଛନ୍ତି ପଚାରିବା ପାଇଁ, ଅଲଗା ଅଲଗା ମିଡ଼ିଆ ବାଲା ଯାଇଛନ୍ତି। ଥାନାରେ ତାକୁ ବହୁତ ପଚରା ଉଚରା ହେଇଛି। ତାପରେ ଆମର ଏଇଠି ରୋଡ଼ ଡେଡ଼୍ ବଡ଼ି ଆସିଲା ପରେ ପୋଷ୍ଟମର୍ଟମ ହେଇକିରି ଏଠି ଗାଁ ମୁଣ୍ଡରେ ତାକୁ ରାସ୍ତା ଅବରୋଧ କରେ, କହିଲେ ନ୍ୟାୟ ମିଳୁ। ଏଇ ସମୟରେ ବିଭିନ୍ନ ପ୍ରକାର କ୍ଲେମ୍ କଲା ପରେ କହିଲେ ଓମ୍ ପ୍ରକାଶର କିଛି ଭୁଲ ନାହିଁ, ତାକୁ କାହିଁ ଥାନା ବାଲା ରଖିଛି, 24 ଘଣ୍ଟା ଅଧିକା ରଖିଲାଣି। ଆଉ ସେମାନେ ତାକୁ ଇନଫର୍ମ କଲେ, କହିଲେ ତମେ ତାକୁ ଛାଡ଼ିଲାନି, ସେ ରାସ୍ତା ଛାଡ଼ିବେନି। ତାକୁ ଛାଡ଼ିଲା ପରେ ସେମାନେ ରାସ୍ତା ଛାଡ଼ିଲେ। ଆଉ କ'ଣ।
କାଲି ଆମେ ଭିଡ଼ିଓରେ ମଧ୍ୟ ଦେଖୁଥିଲୁ କେଉଁ ଭଳି ଭାବରେ ସେ ପଡ଼ିଥିଲେ, ଏସ୍ପିକୁ ମଧ୍ୟ ସିଧାସଳଖ ଦେଖାଉଥିଲେ, ତାଙ୍କୁ ମଧ୍ୟ ସେଇ ବାଗରେ ଦେଖାଉଥିଲେ ପୁରା।
ହଁ, ସେ ତାର ଯେଉଁ ପୋଜିସନ୍ ସେ ପ୍ରେଜେଣ୍ଟ ଥିଲା ତ, ଯେମିତି ସେ ଯେଉଁ ଡେଇଁକି ପଡ଼ିଲା ଯେତେବେଳେ ଦେଖିଲା ସେ ପୋଷ୍ଟଟା, ଆଉ ସେମିତି ଆଉ।
କେମିତି ଧରିଥିଲେ ପୁରା ସେଇ ପୋଜିସନରେ ମଧ୍ୟ ଧରୁଥିଲେ ଏସ୍ପିଙ୍କ ସହିତ।
କାହାକୁ? ହଁ, ଏ ଓମ୍ ତ। ହଁ, ସେ ଦେଖୁଥା ଆକ୍ସନ୍, ମୋର ଏତେ ପ୍ରେଜେଣ୍ଟ ମୁଁ ଦେଖି, ସେ ଦେଖେଇଛନ୍ତି ଆକ୍ସନ୍ ଯେ ଏଇ ପୋଜିସନ୍ ଏମିତି ଆଗ ବେକୁ କେମିତି ମାଡ଼ି ବସିଲେ, ଏମିତି ମାଡ଼ି ବସିଲେ। ତାପରେ ଏ ହାତ ଛଡ଼େଇଛି, ପୁଣି ହାତ କେମିତି ହାତ ଖଣ୍ଡିଆ କରିଦେଇ, ଚୁମୁଡ଼ି ହାତ ଖଣ୍ଡିଆ କରିଦେଇଛନ୍ତି। କାହାର? ଓମ୍ ପ୍ରକାଶର। ହଁ, ସୌମ୍ୟରଞ୍ଜନ। ଆଉ ଏମିତି ତାର ମାନେ ଗୋଟେ ମାନେ ଇମ୍ବାଲାନ୍ସ ଟାଇପ୍ର ସେ ଆଚରଣ ଗୁଡ଼ା ହେଲା ତାର। ଆଉ କ'ଣ ଗଡ଼୍ ନୋଜ୍, କିଏ କହିବ କାହିଁକି ଏମିତି ଆଚରଣ ହେଲା ତାର, କିଛି ମେଣ୍ଟାଲି ଅପସେଟ୍ ହେଲା କି ସେ କହୁଛି ଫିଟ୍ସ ମାରିଲା, କ'ଣ ଆମେ ସେଟା କହିପାରିବୁନି।
ସୌମ୍ୟ ଆପଣଙ୍କ ଗାଁ ପିଲା, ଏଇଠି ପଢ଼ିଛି, ଏଇଠି ବଢ଼ିଛି, ଆପଣ ଛୋଟରୁ ବଡ଼ ହେବାର ଦେଖିଛନ୍ତି।
ହଁ, ମୁଁ ତା ଜନ୍ମ ଦେଖିଛି, ତା ବାପା ବାହାଘର ଦେଖିଛି, ସବୁ ଦେଖିଛି। ହେଲେ ସେ ଏତେ ଏମିତିଆ ପିଲା ନଥିଲା, ଏତେ କ୍ରିକେଟ୍ କି ରାଗି କି କେଉଁ ବଦମାସ କରିବା, ଦଙ୍ଗା କରିବା କିଛି ତାର ପ୍ରିଭିୟସ୍ ନାହିଁ ଏମିତିଆ କିଛି।
ବାପା ଆମ ସହିତ ଆଲୋଚନା କରୁଥିଲେ, କହୁଥିଲେ କି କିଛି ଜିମ୍ ସଂକ୍ରାନ୍ତୀୟ କଥାକୁ ନେଇ ସେ ବହୁତ ବ୍ୟସ୍ତ ବିବ୍ରତ ଥିଲେ। ତାଙ୍କର ଯେଉଁଠି ଚାକିରି କରିଥିଲେ, ଯେଉଁ କନେଷ୍ଟବଳ।
ହଁ, GRP, railway police ଥିଲା।
ସିଏ ଗୋଟେ ବଡ଼ ଅଧିକାରୀ, ତାଙ୍କୁ ମଧ୍ୟ କିଛି ନିର୍ଯାତନା ଦେବା କଥା କହୁଥିଲେ।
ହଁ, ସେଇଟା ମୁଁ ଶୁଣିଛି। ଶୁଣନ୍ତୁ, ତାଙ୍କର ସେ ଯେଉଁ ବଡ଼ ଅଧିକାରୀ ପାଖରେ ସେ ଅଣ୍ଡରରେ ଥିଲେ, ତାଙ୍କର ବି ଗୋଟେ ଜିମ୍ ଅଛି। ସେ ଜିମ୍କି ପରିଚାଳନା କରିବାକୁ ଆକୁ ବି ପ୍ରେସରାଇଜ୍ କରନ୍ତି, ଇନଷ୍ଟ୍ରକ୍ସନ୍ ଦିଅନ୍ତି। ଯେହେତୁ ସବଅର୍ଡ଼ିନେଟ୍ ଷ୍ଟାଫ୍, ସିଏ ଗୋଟେ ହାୟର ଅଫିସର, ୟାଙ୍କୁ ଏମିତି ପ୍ରକାର ନିର୍ଦ୍ଦେଶ ଦିଅନ୍ତି। ସେଥିପାଇଁ ବି ଇଏ ଡିପ୍ରେସ୍ ଥିଲା, ଟର୍ଚର୍ ହେଇଛି। ଆଉ ତାକୁ ତା ଘରେ ନେଇକରି ବିଭିନ୍ନ ପ୍ରକାର କାର୍ଯ୍ୟରେ ବି ତାକୁ ଏନଗେଜ୍ କରାନ୍ତି ଘରେ ପର୍ସନାଲ୍ କାମ ପାଇଁ। ଏମିତି ସେ ଟିକେ ମୋରାଲି ମେଣ୍ଟାଲି ଟିକେ ଡିପ୍ରେସ୍ ଥିଲା। ଆଉ ଏଇ ବ୍ୟାକଗ୍ରାଉଣ୍ଡରୁ ହୁଏତ କିଛି ତା'ର ରିଆକ୍ସନ୍, ଏଇ ମାନସିକ ସ୍ତରରେ କିଛି ରିଆକ୍ସନ୍ ଆସିପାରିଥାଏ, ଯାହାଫଳରେ ସେ ଏମିତି ଆକ୍ସନ୍, ମାନେ ଏମିତି ଆକ୍ସନ୍ କଲା କି।
ଆପଣଙ୍କୁ ଲାଗୁଛି ଯେତେବେଳେ କ୍ରାଇମବ୍ରାଞ୍ଚ ନିଜ ତଦନ୍ତ ଭାର ନେଲାଣି ନିଜ ହାତକୁ, ଇଏ ଘଟଣାକୁ ନ୍ୟାୟ ମିଳିବ ବୋଲି?
ନିଶ୍ଚିତ ମିଳିବ। ଯେଉଁ ଆସିଥିଲେ ସେ ଯେଉଁ ଟାଇପ୍ର ନେଲେ ସବୁ ନୋଟ୍ କରିକିରି। ଆଜି ଆମେ ଭାବିଲା ବେଳକୁ ଯଦି ଗୋଟେ ଲୋକ କିଛି ଇମ୍ବାଲାନ୍ସ କିଛି କରିଛି, ତାକୁ କ'ଣ ମରଣାନ୍ତକ ଆକ୍ରମଣ କରି କଙ୍ଗାରୁ କୋର୍ଟ ବିଚାର କରିଦେବ? ଗୋଟେ ଝିଅ ଆଜି କ'ଣ କହିଦେଲା, ଆମେ ପବ୍ଲିକ୍ ଉଠିକି ମାରିଦେବା ସେ ଲୋକଟାକୁ? ଝିଅ ଯଦି କାହା ଉପରେ ରାଗ ଥିବ, ସିଏ ଯଦି ମିଛରେ କହିବ ଏ ସିଏ ମୋତେ ଏମିତି କଲା, ତାହେଲେ ତାର ଭାଇ, ସାନ ଭାଇ ସିଏ, ଆଉ ବାଡ଼ି ମାରିଦେବେ ଲୋକ। ପବ୍ଲିକ୍ ଆଇନକି ହାତକୁ ନେବାଟା ବହୁତ ଇନଡିସେଣ୍ଟ ହେଇଛି। ଏଇଟା ଯଦି ୟା ଉପରେ ଯଦି ପ୍ରତିକାର କରା ନ ହୁଏ, କ୍ରାଇମବ୍ରାଞ୍ଚ ତଦନ୍ତ କରି ନ ହୁଏ, ଏ ଚାଲିବ ସେମିତି ବାରମ୍ବାର। ଲୋକ ସବୁଠି ଏମିତି ସାମାନ୍ୟ କେସ୍ରେ ବି ବାଡ଼ିଆ ପିଟା କରି ଏମିତି ଦଙ୍ଗା କରିବେ। ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ନିହାତି ବୁଝିବା କଥା, କ୍ରାଇମବ୍ରାଞ୍ଚ ଠିକ୍ ତଦନ୍ତ କରି ତଦନ୍ତ ରିପୋର୍ଟ ଦେବା କଥା, ଏହା ଠିକ୍ ନ୍ୟାୟ ମିଳିବା କଥା।
କାଲି କ୍ରାଇମବ୍ରାଞ୍ଚ ଆପଣଙ୍କ ଘରେ କେତେ ସମୟ ପାଖାପାଖି ଆପଣଙ୍କ ସହିତ କଥା ହେଇଛନ୍ତି?
Near about 1 hour, 1 hour, ଗୋଟେ ଘଣ୍ଟା, ହଁ, ଗୋଟେ ଘଣ୍ଟା। ଅନ୍ୟ ଲୋକଙ୍କ ସାଥିରେ ବି, ପବ୍ଲିକ୍ ଲୋକଙ୍କ ସାଥିରେ ବି କଣ୍ଟାକ୍ଟ କଲେ।
କାଲି ମଧ୍ୟ ଆପଣଙ୍କ ଗାଁରେ ଗୋଟେ କ୍ୟାଣ୍ଡେଲ ରାଲି ହୋଇଥିଲା ସୌମ୍ୟଙ୍କୁ।
ହଁ, ସେ ମାନେ କ୍ରାଇମବ୍ରାଞ୍ଚ ଗଲା ପରେ ସନ୍ଧ୍ୟାବେଳକୁ ଆମର ଗ୍ରାମର ସ୍ତ୍ରୀ ଲୋକ, ଛୋଟ ପିଲା, ପୁରୁଷ ଲୋକ ଆଉ ଏଇ ଅକେଜନରେ ଗୋଟେ କ୍ୟାଣ୍ଡେଲ୍ ରାଲି, ଗୋଟେ ଶୋଭାଯାତ୍ରା କରିଥିଲେ। ଆଉ ଏମିତି ଅପ୍ ଟୁ ଏଠୁ ବାହାରିକିରି ଅଡ଼ଶପୁର ବଜାର ଜାଣିନ୍ତି, ଅଡ଼ଶପୁର ବଜାର ଭିତରେ ବସି ଆସିଲେ। ଗୋଟେ ତ ଅଭିଯୋଗ କରିବା କଥା କ୍ୟାଣ୍ଡେଲ୍ କରି, ଆଉ କ'ଣ ଆଉ ତାର ମାନେ କ'ଣ? ଲୋକ ଜାଣନ୍ତୁ, ଅବଗତ ହୁଅନ୍ତୁ। ବର୍ତ୍ତମାନ ଏମିତି ସମାଜରେ ଏଇ ଟାଇପ୍ର ସବୁ ଚାଲିଛି ଅମାନୁଷିକ। ହଁ, ଗୋଟେ ଲୋକକୁ ମାରିଦେବା ଏଇ ସାମାନ୍ୟ ଦୋଷ କ'ଣ? ଗୋଟେ ବୁଝିଥାନ୍ତା କୋର୍ଟ, ତାକୁ ହ୍ୟାଣ୍ଡ ଓଭର କରିଥାନ୍ତେ, ତାର କେତେ ଭୁଲ ଠିକ୍। ଆଉ ଲୋକ ନ ବୁଝି ଲୋକ ବାଡ଼ି ମାରିଦେଲେ। ଆଉ ସେ ଲୋକଟା ବାପା ମାର ଗୋଟିଏ ପୁଅ, ସେମାନେ କେତେ ଇଏ ଅଛନ୍ତି, କ'ଣ ତାଙ୍କର ଆଉ ଆଗକୁ ନା ପଛକୁ ବୁଢ଼ା ବୁଢ଼ୀ ହେଇଗଲାଣି ଏମିତି। ଆଉ ସନ୍ତାନ ଝିଅ ମରିଯାଇଥିଲା, ଗୋଟେ ପୁଅ ଗୋଟେ ଝିଅ, ପୁଅ ଚାଲିଗଲା। ଆଉ ବର୍ତ୍ତମାନ ସେମାନେ କହନ୍ତି ଅର୍ଫାନ ପିଲାମାନେ ହୁଅନ୍ତି, କିନ୍ତୁ ବାପା ମା ଅର୍ଫାନ ହେଇଗଲେ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ସୌମ୍ୟଙ୍କର ଘଟଣାରେ ଯିଏ ପୁରା ମୂକ ସାକ୍ଷୀ ପାଲଟିଥିଲେ, ପୁରା ସାକ୍ଷୀ ଥିଲେ ଯିଏ ପୁରା ଓମ୍ ପ୍ରକାଶଙ୍କ ଅଜା, କାଲି ଗୋଟେ ଘଣ୍ଟା ପାଖାପାଖି କ୍ରାଇମବ୍ରାଞ୍ଚ ଟିମ୍ ଆସି ପଚରା ଉଚରା କରିଛି। ତେବେ ଯେତେବେଳେ ଏ ଘଟଣା କ୍ରାଇମବ୍ରାଞ୍ଚ ନିଜ ହାତକୁ ନେଇଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କାହିଁକିନା ଯେତେବେଳେ କାଲି କେଉଁ ଭଳି ଭାବେ ଏକ ବଡ଼ ଧରଣର ଅଦଳ ବଦଳ ହେଲା, ଆପଣ ସମସ୍ତେ ଜାଣିଥିବେ। ଯେମିତିକି ପୋଲିସ ଅଫିସର ଏସ୍ଆଇ, ଜଣେ ଏସ୍ଆଇ, ଜଣେ କନେଷ୍ଟବଳ, ଏମିତି ଚାରିଜଣ ଅଫିସରକୁ ବଦଳି ହେବା ସହ ଥାନାର ଥାନା ଅଧିକାରୀ ଯିଏ ଥିଲେ ଅନିଲ କୁମାର ପରିଡ଼ା, ତାଙ୍କୁ ମଧ୍ୟ ବଦଳି କରାଗଲା। ତେବେ ଦୁଇ ଜଣ କନେଷ୍ଟବଳକୁ, ହାବିଲଦାରକୁ ମଧ୍ୟ ତାଙ୍କ ଯେଉଁ ସଂସ୍ଥାରୁ ଆସନ୍ତି, ଯେ ସଂସ୍ଥାକୁ ମଧ୍ୟ ତାଙ୍କୁ ନୋଟିସ୍ କରାଯାଇଛି ଚାକିରିରୁ ବାହାର କରିବା ପାଇଁ। ତେବେ ଏସବୁ ଘଟଣା ପରେ ଏବେ ପରିବାର ଲୋକ, ତାଙ୍କ ଗାଁ ଲୋକ ଚାହିଁକି ବସିଛନ୍ତି ସୌମ୍ୟକୁ କେବେ ନ୍ୟାୟ ମିଳିବ। କାହିଁକିନା ଏ ଘଟଣା ଓଡ଼ିଶାରେ ନୁହଁ, ବରଂ ଓଡ଼ିଶା ବାହାରେ ଅର୍ଥାତ୍ ଦେଶରେ ମଧ୍ୟ ଏ ଘଟଣାକୁ ପୁରା ଚର୍ଚ୍ଚାର ବିଷୟ ପାଲଟିଛି। କାହିଁକିନା ଯେଉଁଭଳି ଭାବେ ମାନବିକତାର ଶେଷ, ମାନବିକତା କେମିତି ମରିଯାଇଛି ତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ବାଲିଅନ୍ତାର ଏ ଘଟଣା। ତେବେ ଦେଖିବାକୁ ବାକି ରହିଲା କ୍ରାଇମବ୍ରାଞ୍ଚ ଏ ଘଟଣା ପଛରୁ କେବେ ପର୍ଦ୍ଦା ହଟାଉଛି ଆଉ କ'ଣ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଅଡ଼ଶପୁରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରକୃଷ୍ଣ ଗିରି, ପ୍ରତିଦିନ ଟିଭି।